କୋର୍ଟ ଗୃହ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ନୂଆ କୋର୍ଟକୁ ଭର୍ଚୁଆଲରେ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ। 15,377 ବର୍ଗଫୁଟ ଆୟତନରେ 4,88,64,455 ବ୍ୟୟ ଅଟକଳ ମୂଲ୍ୟରେ ଏହି ଗୃହଟି ନିର୍ମାଣ କରାଯାଇଛି। ଭୋଗରାଇର 50 ଗୋଟି ପଞ୍ଚାୟତର ଲୋକେ ଉପକୃତ ହେବେ। ପୂର୍ବରୁ ଲୋକେ ଜଳେଶ୍ୱର କୋର୍ଟ ଉପରେ ନିର୍ଭର କରୁଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଜଳେଶ୍ୱର ଓ ଭୋଗରାଇର ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିଲେ।
ଆଜି ଯୋଉ କୋର୍ଟ ଉଦ୍ଘାଟନ ହେଲା ଭୋଗରାଇରେ, ସେ ସମ୍ବନ୍ଧରେ କ'ଣ କହିବେ?
ମୁଁ ସପନ କୁମାର ପାତ୍ର, ସଭାପତି, ଭୋଗରାଇ ବାର ଆସୋସିଏସନ୍। ଆଜି ଭୋଗରାଇର ଗୋଟେ ଶୁଭ ମୁହୂର୍ତ୍ତ। ବହୁତ ପ୍ରତୀକ୍ଷିତ ପରେ ଭୋଗରାଇବାସୀମାନେ ବହୁତ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହୋଇ ଆମେ ଜଳେଶ୍ୱର, ବାଲେଶ୍ୱର ଧାଇଁ ଆମେ ଆଇନ ସେବା ପାଉଥିଲୁ। କିନ୍ତୁ ଆଜି ଆମ ଘର ପାଖରେ କୋର୍ଟ ଖୋଲିଛି। ଆମେ ଏଇ ପାଇଁ ବହୁତ ଖୁସି। ଆମେ ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକ, ଏମାନେ ଏଡ୍ ଟୁ ଡୋର୍ ସ୍କିମ୍ରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଆଇନ ସେବା ପାଇପାରିବେ। ଗୋଟେ ଗରିବ ଲୋକଟେ ନିଶ୍ଚିତ ଭାବରେ ତାର ଆଇନ ବାବଦରେ ବୁଝି ସେ ଘରକୁ ମଧ୍ୟ ଖୁସିରେ ଯାଇପାରିବ। ଆଉ ବାଲେଶ୍ୱର ଦୌଡ଼ି, ଜଳେଶ୍ୱର ଦୌଡ଼ିବାକୁ ପଡ଼ିବନି। ସବୁ ଆମର ଏଠି ମୁନସିଫ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ମୁନସିଫ ଆସୁଛି। ଏଠି ଗ୍ରାମ୍ୟ କମ୍ JMFC Bhograi ଏଟା ମଧ୍ୟ ହେଇଛି। ତେଣୁ ଗରିବ ଲୋକମାନେ ସୁବିଧା ପାଇବେ ସବୁ, ଏଇଟା ହେଉଛି ମୁଖ୍ୟ କଥା।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।